ବନ୍ଧୁଗଣ, ଦେଖନ୍ତୁ, ଜୁନିୟର କ୍ଲର୍କ ପଦବୀରେ ନିଯୁକ୍ତି ଆସିଛି। ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ରହିଛି ସଭିଙ୍କ ପାଇଁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ପକାଇ ପାରିବେ। ଯେଉଁ ପ୍ରାର୍ଥୀ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହିଁ ନିଯୁକ୍ତି ରହିଛି। ସେଥିରେ କିନ୍ତୁ ଭଲ ପରସେଣ୍ଟେଜ୍ ଜାଣିବା ନିହାତି ଜରୁରୀ ଅଟେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ ସହିତ ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍, କେଉଁ ଲୋକେସନ୍ ଜବ୍ଟିକୁ ପାଇପାରିବେ, ତାର ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଜାଣିନେବା। ତା ପୂର୍ବରୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା କି ନୂଆ ନୂଆ ଅପକମିଂ ନୋଟିଫିକେସନ୍ ଅପଡେଟ୍ ଡେଲି ବେସିସ୍ରେ ପାଇଯାଇପାରିବେ। ଆଜି ପାଇଁ ଆସିଥିବା ଏ କ୍ଲର୍କ ପଦବୀରେ ନିଯୁକ୍ତି ଯେ ଆପଣମାନେ ପାଉଛନ୍ତି, ମାସିକ ଦରମା ରହିଛି 19,900 ଟଙ୍କା, ଯେଉଁଟାକି 19,900 to 63,000 plus payment ବି ପାଇପାରିବେ। ତେବେ ଲେଭେଲ୍ CPC ହିସାବରେ ହିଁ ଆପଣମାନେ ପେମେଣ୍ଟଟିକୁ ଇନକ୍ରିଜ୍ କରାଯାଇପାରିବ। ତେବେ ଆସନ୍ତୁ, ଆଉ ଅପେକ୍ଷା ନକରି ଆଜି ପାଇଁ ଆସିଥିବା ଏଇ ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ କ'ଣ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆମେ ଆଲୋଚନା କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ରହିଛି ଯେଉଁଟାକି name of organisation, Office of the District Judge, Government of Odisha ତରଫରୁ ଆସିଛି। ତେବେ ଏଇ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ହିଁ କିଛି ଭେକେନ୍ସିର ଅପଡେଟ୍ ଆଜି ଆସିଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍, ଏଥିରେ ଏଲିଜିବୁଲ୍ ରହିପାରିବେ। ତେବେ କହି ରଖୁଛି, ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ଆପଣ ସଭିଏଁ ମାସିକ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଏଇଟା କନଷ୍ଟାଣ୍ଟ ସାଲାରୀ ରହୁଛି। ଲେଭେଲ୍ 1ରେ ଆପଣମାନେ ଏଇଟା ପାଇପାରିବେ। ଯେତେବେଳେ ଲେଭେଲ୍ ଇନକ୍ରିଜ୍ ହେବ ଇୟର୍ ଟୁ ଇୟର୍, ନିଶ୍ଚିତ ଭାବରେ ଆପଣମାନେ 63,200 plus payment ବି ପାଇପାରିବେ। ଆପଣମାନଙ୍କ ପାଇଁ ପଦବୀଟି ରହୁଛି ଯେଉଁଟାକି ଜୁନିୟର କ୍ଲର୍କ ଆଉ କପିଷ୍ଟ ପାଇଁ। ତେବେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏଥିରେ ଟୋଟାଲ୍ ଭେକେନ୍ସି ଯଦି କହିବା, 26 number of post vacancy ରହୁଛି। ତେବେ 26 ଗୋଟି ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ପ୍ରକ୍ରିୟାଟି ଷ୍ଟାର୍ଟ ହୋଇସାରିଛି। ତେବେ ଆପଣମାନେ ଏଇ ଶ୍ରେଣୀ ପଦବୀ ଯେଉଁଟାକି କପିଷ୍ଟ ରହୁଛି, ଏଥିପାଇଁ ଆବେଦନ କରିପାରିବେ। ଦେଖି ନିଅନ୍ତୁ, ଆପ୍ଲିକେସନ୍ ଫି not mention ରହିଛି। ଅଫିସିଆଲ ନୋଟିଫିକେସନ୍ କିଛି ବି ଫିସ୍ ମେନସନ୍ ନାହିଁ, ତ ସେଥିପାଇଁ ଆପଣମାନେ ଡାଇରେକ୍ଟଲି ଫ୍ରିରେ ପକାଇ ପାରିବେ। ନୋ ଆପ୍ଲିକେସନ୍ ଫିସ୍ ବି ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖି ନିଅନ୍ତୁ ପିଲାମାନେ, ଏଇଟା ସଭିଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ମାଧ୍ୟମରେ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ। ଏହାର ଲାଷ୍ଟ ଡେଟ୍ ବହୁତ କମ୍ ସମୟ ରହିଛି, ତ ସେଥିପାଇଁ ଆପଣମାନେ ଚାହିଁଲେ ସେ ଆଡ୍ରେସ୍ ମାଧ୍ୟମରେ ପହଞ୍ଚି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବମିଟ୍ କରିପାରିବେ। କିନ୍ତୁ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଦେବେ, ସେଥିରେ ପ୍ରପର ସିଗ୍ନେଚର୍ ଆପଣଙ୍କର ରହିଥିବା ଆବଶ୍ୟକ, ଯଦ୍ୱାରା କି ଅଫିସିଆଲ ଭେରିଫିକେସନ୍ ସମୟରେ ଆପଣଙ୍କୁ ସକ୍ସେସଫୁଲ୍ କରାଯାଇପାରିବ। ତେବେ ନିଶ୍ଚୟ ରହିଥିଲା ଏଇଟା ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି। ଦେନ୍ ରହିଛି ଟୋଟାଲ୍ ପୋଷ୍ଟ ଭେକେନ୍ସି। ଆଗରୁ ବି କହିଦେଇଛି କି ଏଥିରେ ଟୋଟାଲ୍ ପୋଷ୍ଟ ଭେକେନ୍ସି 26 ଗୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆଜି ପାଇଁ ଆସିଯାଇଛି। ଦେଖି ନିଅନ୍ତୁ ଜବ୍ ଲୋକେସନ୍। ଜବ୍ ଲୋକେସନ୍ଟି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଯେଉଁଟା ଲୋକେସନ୍ ରହିଛି, ତ ସେ ଲୋକେସନ୍ରେ ହିଁ ଆପଣମାନେ ପାଇପାରିବେ। କିନ୍ତୁ ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ରହିପାରିବେ। ନିଶ୍ଚିତ ଭାବରେ ଆପଣମାନେ ସେ ଆଡ୍ରେସ୍ ମାଧ୍ୟମରେ ପହଞ୍ଚନ୍ତୁ, ତ ସେ ଆଡ୍ରେସ୍ ମାଧ୍ୟମରେ directly hand to hand application ଫର୍ମଟିକୁ submit କରିଦେଇପାରିବେ। ତେବେ ଏବେ ଆସନ୍ତୁ ଦେଖିନେବା କି କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ସମୟରେ ଆବଶ୍ୟକ ରହୁଛି। ନିଶ୍ଚିତ ଭାବରେ ପ୍ରଥମ ନମ୍ବର ରହିଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେଇପାରିବେ। ନିଜର ଆଡ୍ରେସ୍ ପ୍ରୁଫ୍ରେ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ଯାହା ବି କିଛି ଗୋଟାଏ ରହିଛି, ତାକୁ ବି ଦେଇଦିଅନ୍ତୁ, ଯଦ୍ୱାରା କି ଅଫିସିଆଲ ସମୟରେ ଆପଣଙ୍କୁ ସକ୍ସେସଫୁଲ୍ କରାଯାଇପାରିବ, ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ସକ୍ସେସଫୁଲ୍ ହୋଇଯିବ। ସେଥିପାଇଁ ଯେଉଁ ଆଡ୍ରେସ୍ ପ୍ରୁଫ୍ ଦେବେ, ତ ସେଗୁଡ଼ିକ ଯେମିତି ଇମ୍ପୋର୍ଟାଣ୍ଟ ବା ରିଅଲ୍ ହୋଇଥିବା ଆବଶ୍ୟକ। ଜମାରୁ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେବେ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଅନୁଯାୟୀ ଦେଖନ୍ତୁ, SC, ST, SEBC category ପିଲା ସହିତ OBC category ପିଲା ଦେଇପାରିବେ, କିନ୍ତୁ UR, unreserved category ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲିକେବଲ୍ ହେବ ନାହିଁ, ତ ସେମାନେ ନିଜର ସାର୍ଟିଫିକେଟ୍ ନଦେଲେ ବି ଚଳିବ। ଦେନ୍ ରହିଛି କି ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣମାନେ କ'ଣ କରିଥିଲେ ଜବ୍ ପାଇଁ ଏଲିଜିବଲ୍ ରହିପାରିବେ। ମିନିମମ୍ କ୍ୱାଲିଫିକେସନ୍ ବି ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ଯେଉଁ କ୍ୟାଣ୍ଡିଡେଟ୍ +2 ପାସ୍ କରିଛନ୍ତି, if any streams ରହିଛି, ଦେଖିପାରୁଥିବେ, must have passed at least +2 examination or equivalent examination ରହିଛି। ନିଶ୍ଚିତ ଆପଣମାନେ ଏଗୁଡ଼ିକ ମିନିମମ୍ କ୍ୱାଲିଫିକେସନ୍ ରହିବ। କିନ୍ତୁ କିଛି ହାୟର କ୍ୱାଲିଫିକେସନ୍ ଅନୁସାରେ must be passed diploma in computer application, DCA complete କରିଥିବା ଆବଶ୍ୟକ, ଯେଉଁଟାକି କପିଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। Must be able to speaks, read and write in Odia ରହିଛି। ଯେଉଁମାନେ କି ଓଡ଼ିଆ ଲାଙ୍ଗୁଏଜକୁ କହିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ଲେଖିପାରୁଛନ୍ତି, ନିଶ୍ଚିତ ଆପଣମାନେ ଏଥିପାଇଁ ଏଲିଜିବଲ୍ ରହିପାରିବେ। ଆପଣମାନେ ଯଦି ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମ ଚ୍ୟାନେଲ୍ ତରଫରୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବି ଖୋଲାଯାଇଛି। ଯଥାଶୀଘ୍ର ଆପଣମାନେ ଏ ଭିଡ଼ିଓ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯାଉଛି। ତ ସେଠାରେ ଜଏନ୍ ହେଲେ କିଛି ନା କିଛି ଅପଡେଟ୍ ଇନଫର୍ମେସନ୍ ସହିତ ଏଇ ଅଫିସିଆଲ ନୋଟିଫିକେସନ୍ଟିକୁ ବି ଡାଉନଲୋଡ୍ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖି ନିଅନ୍ତୁ, 22 March 2022 ରହୁଛି। ତ 22 ମାର୍ଚ୍ଚରେ ଷ୍ଟାର୍ଟିଂ ରହିଛି ଆପଣଙ୍କର।
ଲାଷ୍ଟ ଡେଟ୍ ରହିଛି 30 ମାର୍ଚ୍ଚ। ବହୁତ କମ୍ ସମୟ ରହିଛି, 1 ଟୁ 2 ଡେଜ୍ ଆପଣମାନଙ୍କ ପାଖରେ ରହିଛି। ତେବେ ନିଶ୍ଚିତ ଭାବରେ ଆପଣମାନେ ସେ ଆଡ୍ରେସ୍ ମାଧ୍ୟମରେ ପହଞ୍ଚି ନିଜର ରିଜ୍ୟୁମ୍ଟିକୁ ପ୍ରଦାନ କରିଦିଅନ୍ତୁ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ ବି ଚଳିବ। ଦେନ୍ ରହିଛି କି ଏକ୍ଜାମିନେସନ୍ ଡେଟ୍। ଯେଉଁମାନେ କି ଏଇ ଜୁନିୟର କ୍ଲର୍କ ପାଇଁ ଆବେଦନ କରିବେ ବା କପିଷ୍ଟ ପାଇଁ ଆବେଦନ କରିବେ, ନିଶ୍ଚିତ ସେମାନଙ୍କ ପାଇଁ ଏକ୍ଜାମିନେସନ୍ର ଡେଟ୍ ରହୁଛି 2022 ମସିହା ଏପ୍ରିଲ ମାସ 3 ତାରିଖରେ। ଡାଇରେକ୍ଟଲି ଆପଣମାନେ ଏବେଠାରୁ ହିଁ ପ୍ରିପାରେସନ୍ କରିବା ନିହାତି ଜରୁରୀ ଅଟେ। ଦେଖିନିଅନ୍ତୁ, ନେକ୍ସଟ ରହିଛି କି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯେଉଁମାନେ ଆବେଦନ କରିବେ ତ ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ସିଲେକ୍ସନ୍ ପ୍ରୋସିଜରଟି ରିଟେନ୍ ଏକ୍ଜାମିନେସନ୍ ରହିଛି। ତେବେ ଏଥିମଧ୍ୟରୁ ଇଂଲିଶ ରହୁଛି 50 mark and 1 hour ରହିବ। ଆରିଥମେଟିକ୍ ମ୍ୟାଥମେଟିକ୍ସ ଅନୁସାରେ 50 ମାର୍କ, ଘଣ୍ଟାଏ ସମୟ ମିଳୁଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ତରଫରୁ 50 ମାର୍କ, 1 ଆୱାର ମିଳିବ। ଭାଇବା ଭୋକ୍ ରହିଛି, ଦେଖନ୍ତୁ, 30 ମାର୍କ ରହିଛି। ତେବେ ନିଶ୍ଚିତ ଭାବରେ ଆପଣମାନେ ଏତିକି ମାର୍କକୁ କଭର କରିବା ନିହାତି ଜରୁରୀ ଅଟେ। ଟୋଟାଲ୍ ମାର୍କ ରହିବ 180। ତେବେ 180ରୁ ପାଖାପାଖି ଯଦି ଆପଣମାନେ 140+ ଆଣୁଛନ୍ତି, ତେବେ ନିଶ୍ଚିତ ଆପଣମାନେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ଯେଉଁମାନେ କି UR category, ତ ଆପଣମାନେ ମିନିମମ୍ 165 ଏବଭ୍ ଆଣିବା ନିହାତି ଜରୁରୀ ଅଟେ। ପୋଷ୍ଟାଲ ଆଡ୍ରେସଟି କହିଦେଉଛି, Office of the District Judge, Ganjam, Brahmapur ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ଚାହିଁଲେ ଏଇ ଆଡ୍ରେସରେ ପହଞ୍ଚି ପାରିବେ। ଯେଉଁମାନେ କି ଆଗରୁ ଆବେଦନ କରିଛନ୍ତି, ତେବେ ଆଉ ସେମାନେ ଆବେଦନ କରିବା ନିହାତି ଜରୁରୀ ନୁହେଁ। ତ ଯେଉଁମାନେ କି ଫ୍ରେସର, ଏବେ ହିଁ ଆପଣମାନେ ଚାହିଁଲେ ସେ ଆଡ୍ରେସ୍ ମାଧ୍ୟମରେ ପହଞ୍ଚି ଆପ୍ଲିକେସନ୍ ଫର୍ମାଟ୍ଟିକୁ ପ୍ରଦାନ କରିପାରିବେ। ତ ଏବେ ଆସନ୍ତୁ ଦେଖିନେବା କି ଅଫିସିଆଲ ନୋଟିଫିକେସନଟି ଆପଣ ସଭିଙ୍କ ପାଇଁ ଆଜି ପାଇଁ କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ Office of the District Judge, Ganjam, Brahmapur ତରଫରୁ ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବରର ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ବି ରହିଛି। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରିସିପ୍ଟ ରହିଛି, ଦେଖିପାରୁଥିବେ, 30/3 ରହିଛି। ତେବେ ଏହାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ବି ରହିଛି, ଯେଉଁଟାକି 22 second day of March 2022। ତେବେ ଏଇ ପେଜ୍ରେ ଆପଣମାନଙ୍କ ପାଇଁ ଜେନେରାଲ କ୍ୟାଟେଗୋରୀ ଅନୁସାରେ କିମ୍ବା ଅଲ୍ କ୍ୟାଟେଗୋରୀ ଭେକେନ୍ସି ପୋଜିସନ୍ ଗୁଡ଼ିକ ବି ଲେଖାଯାଇଛି। ତେବେ ଏଇ ପେଜ୍ରୁ ହିଁ ଆପଣମାନେ ପାଇପାରିବେ ନିଜର ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ଆପଣମାନେ ପ୍ରଥମେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରିବେ, ଦେନ୍ ଅଫିସିଆଲ ଥ୍ରୋରେ ସବମିଟ୍ କରିବାକୁ ପଡ଼ିବ କିମ୍ବା ପୋଷ୍ଟାଲରେ ପଠାଇ ପାରିବେ। ତେବେ ଦେଖି ନିଅନ୍ତୁ, ସାଇଡ଼୍ରେ ରହିଛି କିଛି ଫଟୋଗ୍ରାଫର ପେଷ୍ଟ ରହିଛି। ତ ଆକୁ ଆପଣମାନେ ନିଜର ଫଟୋଗ୍ରାଫଟିକୁ ପେଷ୍ଟ କରିପାରିବେ। ଯେଉଁ ପଦ ପାଇଁ ଆବେଦନ କରୁଛନ୍ତି, ନିଶ୍ଚିତ ତାକୁ ବି ଫିଲ୍ଅପ୍ କରିବାକୁ ପଡ଼ିବ। ନେମ୍ ଅଫ୍ the candidates ରହିଛି, father, husband name, male, female choose କରିପାରିବେ। ମେରିଡ୍, ଅନମେରିଡ୍, ଯେଉଁଟାକି ମେରିଟାଲ ଷ୍ଟାଟସ୍ ବି ଲେଖିବେ। Nationality, religions, category wise SC, ST, SEBC, unreserved category। ତେବେ ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ନିଶ୍ଚିତ ଭାବରେ ଏଗୁଡ଼ିକ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ପଠାଇବାକୁ ପଡ଼ିବ। ତେବେ ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ଲାଇକ୍ that of HSC, ଯେଉଁଟାକି 10th କହିପାରିବା, +2 ଆର୍ଟ୍ସ, ସାଇନ୍ସ, କମର୍ସ ରହିଛି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ରହିଛି, DCSC। ତେବେ ନିଶ୍ଚିତ ନିଜର ସାର୍ଟିଫିକେଟ୍ ଗୁଡ଼ିକୁ ଫଲୋ କରି ହିଁ year of passing, total mark secured, percentage ଏଗୁଡ଼ିକ ପ୍ରପରଲି ଭାବରେ ମେନସନ୍ କରିବା ନିହାତି ଜରୁରୀ। ଯାହା ବି କିଛି ଇନଫର୍ମେସନ୍ ଦେବେ, ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଗୁଡ଼ିକ ଲେଖିବେ ନାହିଁ, ଯଦ୍ୱାରା କି ଅଫିସିଆଲ ତରଫରୁ ରିଜେକ୍ଟ ହୋଇଯାଇପାରେ। ଫାଇନାଲ୍ ଫେଜ୍ ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ନିଜର ପ୍ଲେସ୍, ଡେଟ୍ ପକାଇବେ। ସାଇଡ଼୍ରେ ନିଜର ଫୁଲ୍ ସିଗ୍ନେଚରଟିକୁ ଲେଖିଲା ପରେ ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ। ତ ଏ ଥିଲା ଆଜି ପାଇଁ ଗୋଟେ ଛୋଟିଆ ଅପଡେଟ୍ଟି। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଗକୁ ଆସୁଥିବା ଏଭଳି ଜବ୍ର ଅପଡେଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ରହୁଛି ପିଲାମାନେ, ବନ୍ଦେ ମାତରମ୍।